ବ୍ଲକ ଅନ୍ତର୍ଗତ ଜଗମୋହନପୁର ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିଅମ୍ବା ଗାଁର ସନୁ ମହାରଣା ଭୋକ ଉପାସରେ ପଡ଼ି ଛଟପଟ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତଙ୍କୁ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଓ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯାଉଛି ବୋଲି ବାହା ବାହା ନେଉଥିଲା ବେଳେ ଖାଇବାକୁ ନ ପାଇ ସନୁ ମହାରଣା ଏବେ ଶଯ୍ୟାଶାୟୀ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ କାକୁଡ଼ିଅମ୍ବା ଗାଁରେ। କାକୁଡ଼ିଅମ୍ବା ଗ୍ରାମର ସନୁ ମହାରଣା ଓ ତାଙ୍କର ସ୍ତ୍ରୀ, ଝିଅ, ଜ୍ୱାଇଁ, ନାତି ରହି ଆସୁଥିଲେ। 15 ବର୍ଷ ପୂର୍ବରୁ ତାଙ୍କର ଝିଅ ମୃତ୍ୟୁବରଣ କରିଥିବା ବେଳେ ଝିଅର ମୃତ୍ୟୁ ପରେ ସନୁଙ୍କ ଜ୍ୱାଇଁ ତାଙ୍କର 3 ବର୍ଷର ପୁତ୍ରକୁ ଛାଡ଼ି ନିଜ ଘର ଢେଙ୍କାନାଳ ଜିଲ୍ଲାକୁ ଚାଲିଯାଇଥିଲେ। ଅଜା, ଆଈ ଓ ନାତି ମିଶି ପ୍ରତ୍ୟେକ ଦିନ ଡଙ୍କି, ପନିକି, ଦା, ଚଟୁ ପ୍ରଭୃତି ଜିନିଷ ତିଆରି କରି ଗ୍ରାମଗୁଡ଼ିକରେ ବିକ୍ରି କରି କୌଣସି ପ୍ରକାର ଚଳିଯାଉଥିଲେ। ହେଲେ 6 ମାସ ପୂର୍ବରୁ ସନୁଙ୍କ ସ୍ତ୍ରୀର ମଧ୍ୟ ମୃତ୍ୟୁ ହୋଇଯାଇଛି। ସ୍ତ୍ରୀଙ୍କ ମୃତ୍ୟୁ ପରେ ସନୁ ମହାରଣା ବାର୍ଦ୍ଧକ୍ୟ ଯୋଗୁଁ ଏବେ ଆଉ କିଛି କାମ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ସନୁଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ହୋଇଛି। ସରକାରଙ୍କ ପକ୍ଷରୁ ରାସନ କାର୍ଡ କିମ୍ବା ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ସାହି ପଡ଼ିଶାରୁ ମାଗିଯାଚି ଯାହା ଆଣନ୍ତି, ସେଥିରେ ଓଳିଏ ଖାଇଲେ ଓଳିଏ ଉପାସରେ ରୁହନ୍ତି। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ମଧ୍ୟ ନାହିଁ। ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ଥିବାରୁ କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ି ଜୀବନ ଯିବ ତାହା ମଧ୍ୟ କହିହେବ ନାହିଁ। ତେଣୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ ଖବର।